ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ଆମେ ସଳ ସଳ ପଳେଇଗଲେ କି?
ଆଜ୍ଞା। ହଁ, ସେ ଶୀତ ଦିନ ଜଣା ପଡୁନାହିଁ ଆଉ।
ଦେଖ ଅନ୍ତନା, ଏଇଟା କୋଉ ନଈ କହିଲ?
ନନା, କଣ ହେଲା? ନଈ?
ହଁ।
ପୁରା ଭୁଲ, ଏଇଟା ନଈ ଭଳିଆ ତମକୁ ଦେଖାଉଛି?
ଆଉ କଣ?
ଇଏ ନାଳ।
ଏଇଟା ନାଳ?
ନାଳ ଯୋଉ ସପେଇ ଯାଏ ନାଇଁ, ସେଇ ସପେଇ।
ହଁ। ସପେଇ ତ ମୁହଁକୁ ଦେବି ଥୋପେଇ।
କଣ ଥୋପେଇ?
ଏଇଟା ସପେଇ?
ଆଉ କଣ ଇଏ?
ଏଇଟା ବିରୂପା ନଈ।
ପାଣି କାଇଁ?
ହଁ, ଅବଶ୍ୟ ତମେ ଯାହା କହିଛ ଗୋଟେ ପ୍ରକାର ଠିକ କଥା।
ପାଣି ନାହିଁ, କୁଦ ହେଇଗଲା।
ବର୍ତ୍ତମାନ ନଈରେ ପରିସ୍ଥିତି ଏଇଆ, ତମ ଭଳିଆ ପିଲା ସବୁ ନଈକି ନାଳ ଭାବିଲେ। କାହିଁକିନା ଆଗରୁ ସିନା ନଈରେ ଲୋକ ଭାବନ୍ତି କଣ, ଆମେ ପିଲାଦିନେ ପାଠ ବହିରେ ପଢିଥିଲେ, ଯୋଉଠି ପ୍ରବଳ ପାଣି ଥବ, ସୁଅ ପଡିଥିବ, ସେଇଟା ହେଲା ନଈ।
ନଈ।
ଆଉ ନଈରେ ତ ପାଣି ନାହିଁ, ନଈ ଶୁଖିଗଲାଣି, ନଈ ଗୁଡା ଶୁଖିକି ମାନେ ନାଳ ଭଳିଆ ଦେଖାଯାଉଛି।
ହଁ, ମୁଁ ତ ସେଇଆ କହୁଛି।
କିନ୍ତୁ କର୍ପୂର ଉଡ଼ିଗଲେ କନା ପଡିଛି। ବର୍ଷା ଦିନେ ଯେତେବେଳେ ନିଘାତ ପାଣି ଆସିବ, ସେତେବେଳେ ବନ୍ଧ ପାଣିକି ଅଟକେଇବ। ଆମେ ବର୍ତ୍ତମାନ ଅଛେ କୋଉଠି ଜାଣିଛ?
ଏଟା କୋଉ ନଈ?
ଏଇଟା ହଉଛି ବିରୂପା ନଦୀ।
ବିରୂପା ନଦୀ।
ବିରୂପା ନଦୀ ଏଇଠି ଛତିଆ ବଟ ଅଳ୍ପ ବାଟ। ଆମେ ଯାଉଛେ ବର୍ତ୍ତମାନ, ଗାଁ ହଉଛି ରାମକୃଷ୍ଣପୁର। ହଁ, ଆଜି ମନ୍ଦିରରେ ଯଜ୍ଞ ଫଜ୍ଞ ଅଛି।
ରାମକୃଷ୍ଣପୁର। ଏଠି
ମଉସା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇ ଯିବା, ମଉସା ଅନେଇ ଗଲେ ନା ନନା ଆଜି ଆସିବେ।
ହଁ, ଗଲେଣି।
ସେ ଗାଁରେ ଯାଇ କୁହ ଆମେ ଯାଉଛୁ। ହେଇ ଚାଉଳ ଆଳୁ ଯାହା ମିଳିବ ଏଇ ଯୋଉ ମଠ ଏଇଠି ଅଛି ଆଗରେ ରଖିଦବ।
ହଁ।
ତାପରେ ମନ୍ଦିରରେ ଯଜ୍ଞ ଅଛି, ପୂର୍ଣ୍ଣାହୁତି ହଉଛି, ଅରୁଆ ଡାଲମା ନାଦେ ନାଦେ ଖାଇ ଘରକୁ ଯିବା।
ହଁ,
ବ୍ୟସ୍ତ କାହିଁ ହଉଛ?
ଦି ଦିନ ରହିଯିବା।
ଚାଲ ଗାଁରେ କୁହ ଆମେ ଯାଉଛୁ, ନନା ଆଇଲେଣି।
ନନା ଆଇଲେ, ଚାଲ।
ହେଇ ଆଉ ଡେରି କରୁନି, ଚାଲ।
ଚାଲ ଚାଲ।
ମଉସା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଗି ବେଗି ଆସ, ଲୋକ ଜାଣିଗଲେଣି।
ଚାଲ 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 ନନା ଚାଲ।
ଚାଲ ଜଲ୍ଦି ତ ଯାଇକି ପହଞ୍ଚି ଆଉ
ଜଲ୍ଦି ଆସୁନ ତମେ, କଣ ଡେରି କରୁଛ କାଇଁ?
ରହୁନ। ମୋ ଗୋଡ଼ରେ ଗୋଟେ କୋଇଲିଖିଆ କଣ୍ଟା ଗଳିଗଲା କି କଣ?
କୋଇଲି ଖିଆ ଘଣ୍ଟା ଗଳିଛି।
ହଁ,
ଗୋଟେ କାମ କର, ବାହାରି ପଡିବ, ଖାଲି ପାଦରେ ଚାଲ।
ଏଇଥିରେ ଗୋଟେ ନେଡାଇ ପକେଇବି ତ ମୁଁ ଚିହ୍ନିଛ ମତେ?
କଣ?
ଆଉ ଖାଲି ପାଦରେ ଚାଲିଲେ କଣ୍ଟାଟା ବେଶୀ ଗଳିବ ନା କଣ? ଏଇ ଯୋଉ ବହକାଲି ଗୁଣ ତମର ଗଲାନି। ଏ କଣ୍ଟା କାହିଁ ନା ହେଇଛି କହିଲ କୋଇଲିଖିଆ କଣ୍ଟା?
କାହିଁକି?
କହୁନ।
କାହିଁ କହୁନ?
କାହିଁକି ନା ଏ କଣ୍ଟାକୁ କୋଇଲି ଖାଇକି ପକେଇଛନ୍ତି।
ହୁଁ, କୋଇଲି ଖାଇ ପକେଇଲେ ସେ କଣ ଏଇ ବିଲରେ ପକେଇଲେ, ଆଉ କୋଉଠି ପକେଇବାକୁ ଜାଗା ମିଳିଲାନି?
ହଁ, ଜାଣିଛ ଏ କଣ୍ଟା ବିଷୟରେ? ନା, ଏଇଥିପାଇଁ ପକେଇଲେ ଯେ ତମ ଭଳିଆ ମାନେ ବହକାଳିଆ ଲୋକ ଆସେ ତାଙ୍କ ଗୋଡ଼ରେ ଗଳିବ। ହୁଁ,
ନନା, ତମେ ବଡ ହେଲେ ମୁଁ ସାନ,
ହେଇଠି ଗଲା, ତାତି ଆଇଲାଣି, ଶୀତ ଫେରିଲାଣି।
ତେଣୁ ନନା କହୁଛନ୍ତି।
କଣ କହୁଛନ୍ତି?
ଆହା, ବଢିଲାଣି ତାତି ନନା, ଫେରିଲାଣି ଶୀତ,
ବିଲରେ ଉଡୁଛି ନନା ଖଣ୍ଡିଆ ଭୂତ,
ଋତୁ ପରେ ଋତୁ ନନା ବଦଳି ଯିବ।
ପ୍ରକୃତିର ଏଇ କଥା ତମେ ତ ବୁଝିବ। ହେ ଦେଖିଲ ମାଉସୀ ଏଠି କଣ କରୁଛି, ବୁଢୀ ମାଉସୀ?
ଠିକ ଠିକ। ବଜଉଛନ୍ତି କି?
ହଁ, ବଜଉନ୍ତି କଣ? ଏଇଟା ଭଜନ ଅନ୍ତାକ୍ଷରୀ ପେଣ୍ଡାଲ।
ଆଉ ସେ କଣ ଏମିତି ଏ ଦେଖୁନ ସେଠି।
କଣ ଆଉଛ ସବୁ? ସେ ଘଷି ତାରୁଛନ୍ତି, ବଜଉଛନ୍ତି କଣ? ଏଇଟା ତାବେଲା।
ଇରେ ଘଷି, ଆଉ ସିଏ ଏମିତି କଣ କଲେ, ମୁଁ କହିଲି ବଜଉଛନ୍ତି ଆଉ କଣ।
ହଁ, ନାଇଁ ନାଇଁ ନାଇଁ, ସେ ଯୋଉ ଆମର ଇଏ ସେ ଭାଇନା ଧୁମ୍ ଦଉଛନ୍ତି, ତମେ ଅନ୍ତାକ୍ଷରୀ ଭାବିଲ ଆଉ।
କଣ କରିବା ତାହେଲେ?
ଦେଖ ବୁଢୀ ମାଉସୀ ବସି ଘଷି ତାରୁଛି, ତମେ ମୁଁ ଭାବୁଥିଲି କହିନ କେମିତି ଚିତ୍ର କରୁଛି ବୋଲି। ମୁଁ ଯିବା ମାଉସୀ କଥା। ମାଉସୀ ଲୋ, ନା କଣ?
ରମା ମହାପାତ୍ର।
ରମା ମହାପାତ୍ର।
ମାର।
ବୟସ କେତେ ହେଲା?
ମୁଁ କହିପାରିବିନି କେତେ।
ବୟସ କେତେ? ଆଧାର କାର୍ଡ ଲେଖା ହେଇନି? ଚାଉଳ ମିଳିନାହିଁ?
ହଁ,
ନନା, ବୟସ ମୁଁ କହିବି।
ଚାଉଳ ମିଳିନାହିଁ? ହଁ
85।
ହେ, 50 ସତା ଯାହା ହଉ। ଆଉ ସକାଳେ କଣ ଖିଆ ହେଇଛି?
ଆଉ ରୁଟି ହେରିକା ଖିଆ ହେଇଛି। ଆଉ
ରୁଟି ଖିଆ ହେଇକି। ଆଉ ବିଲୁ କେତେବେଳେ ଆଇଲଣୁ?
ଏ ବିଲକୁ ଏଇ ଅଧଘଣ୍ଟା ହେଲା ଆଇଲି। ଆଉ
ଅଧଘଣ୍ଟା।
ଅଧଘଣ୍ଟା।
ଆଜି କେଇ ଫଡା ପାରିଛୁ?
ହେଇ ସେଇ ସେତକ ପରା ହେଇଛି।
ସେଇ ଦିଗ ନା
ହଁ,
ଇଏ କଣ ବିକ୍ରି ହଉଛି ଘରେ ଇଏ କରିବା ପାଇଁ?
ଘରେ ଜାଳିବା ପାଇଁ। ନନା ହେଇଠି ଆଗରୁ ଘଷି କାଠ ଜାଳେନି ଘରର ସ୍ତ୍ରୀ ଲୋକମାନେ ସବୁ ସଂଗ୍ରହ କରୁଥିଲେ।
ହଁ ହଁ
ପୁରୁଷମାନଙ୍କ ଦାୟିତ୍ୱ ଥିଲା ବିଲରେ କାମ କରିବା। ମା ମାନେ ଘର କାମ ସାରି ସାରି ଘର ପାଇଁ ଜାଳ ଯୋଗାଡ଼ କଲେ, ନୁହଁ ମା?
ହଁ ହଁ,
ତେଣୁକରି ଯେତେବେଳେ ଘଷିରେ ରୋଷେଇ ହେଉଥିଲା, କାଠ ଚୁଲାରେ ରୋଷେଇ ହେଉଥିଲା, ଜାଳରେ ରୋଷେଇ ହେଉଥିଲା, ଇଏ ଗ୍ୟାସ୍ ଉପରେ କେହି ନିର୍ଭରଶୀଳ ନଥିଲେ।
ନିର୍ଭରଶୀଳ ନଥିଲେ। ହଁ,
ହେଇଠି ଏବେ ଗ୍ୟାସ୍ ଜାଳିକିରି ଖାଇଲେ ପେଟରେ ଗ୍ୟାସ୍ ବଢିଲା।
ଏବେ ତ ଚୁଲି ହିଁ ନାହିଁ।
ହଁ, ଚୁଲି ନାହିଁ, ଗାଁରେ ନାହିଁ, ଆଉ ଘଷି କାହିଁ ପରା ହଉଛି?
ଏଠି ଅଛି ନା।
ହଁ, ସେ ସହର ସଭ୍ୟତା ସହରରେ, ଗାଁ କଥା ଗାଁରେ। ଯୁଗ ବଦଳି ଗଲାଣି, ମଣିଷ ନନା ସ୍ୱାର୍ଥପର ହେଲାଣି। ମାଉସୀ, ଘଷି ଫଡା ଶୁଖିଲାଣି?
ନିହାତି, ହଁ।
ଏ ଅନ୍ତନା ମୁଁ ଗୋଟେ ବାଡେଇ ଦେଲୁ ଦୁ ବୁଲିକିନି, କିଛି ଜାଣିପାରୁନାହାନ୍ତି, ଅତି ବାଜେ ଲୋକ ଯାହାକୁ କୁହନ୍ତି। ହେଇଠି ଭଲରେ ଥାଅ। ପିଲା ଛୁଆ କେଇଟା ଲୋ ମା?
ଏ ପୁଅ ଝିଅ କିରି ଦଉଠି।
ପୁଅ ଝିଅ କରି ଦିଟା।
ଦିଟା।
ଆଉ ଭାଇନା ଆଗରୁ କଣ କରୁଥିଲେ? କୋଉଠି ଚାକିରି ବାକିରି କରିଥିଲେ? ଗାଁରେ ଚାଷ କାମ। ବିଲ କେଇ ମାନେ ତୋର?
ବିଲ ମୋର 10 ଗୁଣ୍ଠୁ।
10 ଗୁଣ୍ଠୁ।
10 ଗୁଣ୍ଠୁ ବିଲ। ଏ ବର୍ଷ ଧାନ ଭଲ ହେଇଛି ନା?
ହଁ, ହେଇଛି ସେମିତି।
ବିଲ କିଏ ପୁଅ ବୁଝାବୁଝି କରୁଛନ୍ତି?
ନାତି।
ନାତି ବୁଝିଲା?
ପୁଅ ନାହିଁ।
ପୁଅ ନାହିଁ ଲୋ ନା?
ନାତି ନାତୁଣୀ?
ହଉ,
ନାତୁଣୀ ବାହା ହେଇଗଲାଣି।
ନାତୁଣୀ ବାହା ହେଇଗଲାଣି। ମା ସବୁ ସଂସାର ଦେଖି ସାରିଲେଣି ଆଉ ବୁଢୀ
ଆଉ ତାହେଲେ ଅଣନାତି ଦେଖିବଣି ବୁଢୀ।
ହଁ ହଁ ହଁ
ଅଣ୍ଡା ଦେଖିଲେଣି। ହେଇ ଦେଖ, ଠିକ ଅଛି। ଏଇଠି ଘଷି ଯେମିତି ବିଲକୁ ଚଷିଲା ଭଳିଆ ନାତି ଅଣନାତି ପଣନାତି ମା ତୁ ଏଇଠି ଥା, ଘଷି ତାରୁ ଥା। ଆଉ କଣ କହିବି, ଭଗବାନ ତୋର ମଙ୍ଗଳ।
ଆମେ ଘଷି ନବା।
ଗୋଟେ ବହକାଲିଆ କଥା, ଘଷି କୋଉଥିରେ କଣ ଯୋଉ ଇଏରେ ପୁରେଇକି ନବା, ଏ ଯୋଉ ନବା ନବା ଅଭ୍ୟାସ ତୋର କଲା ବେକାରିଆ ଲୋକ। ଚାଉଳ ଆଳୁ ନବ ନା ଘଷି ନେଇକି ଯିବ। ହଉ ମା, ଆମେ ଆଉଛୁ, ବେଗି ବେଗି ଘରକୁ ପଳା।
ହଁ ହଁ ହଁ।
ଖରା ବଢିଲାନି, ତାତି ବଢିବ। ଆଗରୁ କଣ ଏତେ ଖରା ହଉଥିଲା? ଏବେ ବି ଖରା ବଢିଲାଣି, ମୁଣ୍ଡ ବୁଲେଇବ।
ଏବେ ଅଧିକା ହଉଛି। ହଁ, ଭଲରେ ରୁହ, ଭଗବାନ ମଙ୍ଗଳ କରନ୍ତୁ।
ଜଲ୍ଦି ଘରକୁ ଯାଇକି ପଖାଳ ଖାଇ ଟିକେ ଶୋଇପଡ଼। ହଉ ମା, ଆମେ ଆଉଛୁ, ଜୟ ଜଗନ୍ନାଥ।
ଆମେ ଯାଉଛୁ। ଜୟ ଜଗନ୍ନାଥ।
ଖାଇବି ସୁଖରେ ରହ।
ଭଲରେ ରୁହ।
ହେ ନନା, ଚାଲ ଚାଲ ଚାଲ, ବେଗି ଚାଲ।
ହଁ, ଚାଲ।
ଖାଲି କୋଇଲି ଖିଆ କଣ୍ଟା ଦେଖିକି ଚାଲ, ବୁଝିଲ ତ ନା?
ଏଇ ଦେଖିକି ଆସ ଆଜ୍ଞା।
ଏଗାର ସାରୁ ଜବର ହେଇଛି।
କାଇଁ କୋଉଠି ବୁଦା ନାହିଁ ତ ଏଇଠି।
ସାରୁଟା କଣ ବାଇଗଣ ଉପରେ ଫଳିବ, ତମେ ଦେଖିବ।
ଇରେ ଗଛଟା
ବୁଦା ପା ମାଟି ଯଦି ହଣାଇ ଜାଣିପାରୁନ?
ଛାଇ ଜାଗା ବଢିଆ ଲାଗୁଛି।
ହଁ, ଏଇଟା ବା ଗାଁ, ଗାଁରେ ଛାଇ ଯିବା ପାଇବ। କଣ ସହର ହେଇଛି ସ୍କୋୟାର ଫୁଟ, ତମର 1300 ସ୍କୋୟାର ଫୁଟ, ମୋର 800 ସ୍କୋୟାର ଫୁଟ।
ବିଲକୁଲ ନାହିଁ।
ଏଠି ବିଲ ପଡ଼ିଛି, ଗଛ ପଡ଼ିଛି, ଆଉ ସପ ପାରି ଶୋଇବ ନା?
ସପ ପାରି ଶୋଇବ ଆଉ।
ଏଇଟା ଗାଁ, ସ୍କୋୟାର ଫୁଟରେ ଜୀବନ ଆମର, ସହର ଠିକଣା ଖାଲି।
ଆଚ୍ଛା,
ଶୁଣିଛି କୁଆଡ଼େ ମମତାରେ ଭରା ତମ ଗାଁ ଦାଣ୍ଡ ଧୂଳି।
ବା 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 ବା।
ଏଠି ଧୂଳିକୁ ଉଠେଇଲେ ତା ଦେହରେ ସ୍ନେହ ମମତା ଅଛି। ସହରରେ ଆମ ଯେ ଏତିକି ଗାର ପଡ଼ିଯିବ, ଏଠି ପୁରା ଏତିକି ସେତିକି ପବନ କିଣା ବିକା ସହରରେ।
ହୁଁ, ହଁ, ନୁହଁ ଆଉ କଣ?
ଏ ଯୋଉ ଆପାର୍ଟମେଣ୍ଟ ଗୁଡାକ, ସେଠି ପବନ ବିକ୍ରି ହଉଛି ନା ଆଉ ଭୂମି କାହାର ଅଛି?
ହଁ, ଗାଁ ସୁଖ ଅଛି।
ହେଇ ଗୋଟେ ମା ଦେଖିଲା, ଏଇଟା ଚଲେଇ କୁସ୍ତି କସରତ କରୁଛି, ବାଡି ଭାଙ୍ଗି ଭାଙ୍ଗି ଗୋଟେ ଗଦା କରିସାରିଲେଣି।
କଣ ହଉଛି
ଜାଳ ସଂଗ୍ରହ। ସେ ମା ସହିତ କଥା, ମା ଲୋ, କାଠ ଭଙ୍ଗା ଚାଲିଛି, ଭଙ୍ଗା ହଉଛି, ହଉ ଭାଙ୍ଗେ।
ମା?
ଏଇ ନନା, ବୟସ ହେଲାଣି, ମାଉସୀ ଶୁଣିପାରୁନି କି କହିବାକୁ ବି ଅକ୍ଷମ ହେଲାଣି, କିନ୍ତୁ କର୍ମମୟ ଜୀବନରୁ ଏପର୍ଯ୍ୟନ୍ତ ବିରତି ନେଇନାହିଁ।
ହଁ, ଶୁଭୁ ନାହିଁ ଆଉ। ହଁ, ଛାଡ଼ିନି ନିଜ କର୍ମ।
ତମକୁ କିଏ କହିଲା ଯେ 60 ପରେ ମଣିଷର ଅବସର ଜୀବନ ଆସିଯାଏ? ଏଠି ଲୋକ ଏଇଠି ଖଟୁଛନ୍ତି, ଖାଉଛନ୍ତି।
ନିହାତି
ଦେଖ, ସହରରେ ଥିଲେ ଆଜ୍ଞା ଡାଇବେଟିସ୍, ବ୍ଲଡ ପ୍ରେସର।
ଯାବତୀୟ ରୋଗ।
ଏଠି ବା ଲୋକ ପାର୍କକୁ ଯାଉଛନ୍ତି ଝଡ଼େଇ ହେବା ପାଇଁ।
ହୁଁ,
କିନ୍ତୁ ଦେଖ, ଏଇଠୁ ଗୋଟେ କଥା ଶିଖ, ବୟସ ବାର୍ଦ୍ଧକ୍ୟ ଛୁଇଁଲାଣି, ମାଉସୀ କଥା ବୁଝିପାରୁନି କି ଶୁଣିପାରୁନି, କିନ୍ତୁ କର୍ମମୟ ଜୀବନରୁ ବିରତି ନାହିଁ।
ଶୁଣିପାରୁନି, ବିରତି ନେଇନି। ହଁ,
ଯୋଉଠି ଯୋଉ ସ୍ତରରେ ଥିଲେ ବି ସେ କର୍ମ ସହିତ ସଂଶ୍ଳିଷ୍ଟ ହେଇକି ଅଛି।
ସେଥିପାଇଁ ମତେ ବୃଦ୍ଧ ବୟସ ବଢିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି।
ହଁ, ହାତ ଗୋଡ଼ ଚାଲିଯିବା ଏଇଠି। ଆପନା ହାତ ଜଗନ୍ନାଥ ନନା, ଘରେ ବସିବ କାହିଁକି? ଘର ପାଇଁ ଟିକେ ଜାଳ ସଂଗ୍ରହ କରିଦେଲା।
ଜାଳ ସଂଗ୍ରହ କରୁ।
ଜାଳ ସାଙ୍ଗରେ ଖେଳି ଖେଳି ତାର ମନକୁ ଗୋଟେ ଖୁସି ମିଳିଲା, କାମକୁ କାମ ଚାଲିଲା।
ହଁ,
କାମ ଯେତେ କର୍ମ ସହିତ ଜଡ଼ିତ ହେଇକି ଥିବା ଲୋକ ଜୀବନରେ ଦୁଃଖ କିଛି ନାହିଁ।
ନାହିଁ
ହଉ ମାଉସୀ, ତୋ କାମ ତୁ କର, ଆମେ ଯାଉଛୁ ଗାଁ ବୁଲିବୁ, ହେଲା?
କର,
ହଉ, ଭଗବାନ ତୋର ଚାଲ।
ଯାଉଛୁ। ମଙ୍ଗଳ କରନ୍ତୁ।
ଏ ତ ବୁଝିପାରୁନି କିଛି, କହିଲେ କଣ, କିନ୍ତୁ କାମ ଚାଲୁ ଚାଲୁ ଚାଲୁ।
ଚାଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠୁ ଶିଖ।
ଆଉ ବିଲରେ ମାଇଲ ତମେ କୋଇଲି ଖିଆ କଣ୍ଟା,
ଏ ଖରାରେ ଚାଲି ଚାଲି ନନା ତଣ୍ଟି ଲାଗେ ଅଠା,
ଗାଁରେ ଦେଖିକି ଲେମ୍ବୁ ପାଣି ଯେ ପିଇବା
ଲେମ୍ବୁ ପାଣି ମାରି ଦେଇ ଆଗକୁ ବଢିବା। ପ୍ରଥମେ କିନ୍ତୁ ଦାନ ଟିକେ ନବା।
ନବା।
ହଉ ମା, ହୁଳହୁଳି ଟିକେ ମାରି ନନା ଦାନ ଟିକେ ଦିଅ। ନନା ଝୁଲା ଦେଖାଅ
ଆସ ମା, ଦିଅ, ରୁହ।
ଟିକେ। ମା ମାନଙ୍କ ଦାନ ନେଲେ ଟିକେ ମା ମାନଙ୍କ ସହିତ କଥା ହେଇଯିବା।
ହୁଁ, କଥା ହେଇଯିବା।
ମା ନା କଣ?
ଗୀତାଞ୍ଜଳି ମହାପାତ୍ର।
ଆଚ୍ଛା, ବୟସ କେତେ ହେଲାଣି?
45 ବର୍ଷ।
45। ଯିଏ ପାଖରେ ସିଏ କଣ ହବ?
ପୁତୁରା।
ପୁତୁରା।
ହଁ।
ଆଚ୍ଛା, ମୁଁ ସେ କଣ ଗୀତି ନାଟରେ ରୋଲ କରୁଛି କି?
ନା।
ଆଉ ସେ ଯୋଉ କଲି ଦିଟା ଦି ପଟକୁ ନମ୍ବିଛି, ମୁଁ କହିଲି ସେ ଗୀତି ନା ଟିକେ ଶୁଣ ଶୁଣିଲ।
ଆରେ ନନା, ମୁଁ ଜଟ ଦେଖିଛି କିନ୍ତୁ କଲି ଆଜି ଫାଷ୍ଟ ଟାଇମ ଦେଖୁଛି।
ହଁ, କଲି ଛଡା ହେଇଛି ଟିକେ ଦେଖେ। ଏଇଟା
ପୁଅ।
ଦେଖିଲେ, ଏପଟେ ଗୋଟେ କଲି, ତାର ସେପଟେ ଗୋଟେ କଲି, ଦୁଇ କଲି।
ହଁ,
ଏ କଣ ଯୋଉ ରାଜା ମହାରାଜା ରୋଲ ନା? କଲି କାହିଁ ଛଡା ହେଇଛି ବା ତାର?
ମାନସିକ ଅଛି।
ଘଟଣା କଣ?
କିଏ କିଏ ଅଛି ତାଙ୍କର? ମା ଫା କିଏ ଅଛନ୍ତି କି ପାଖରେ?
ହଁ।
ଦେଖି ଦେଖି, ଏଇ ଦେଖେ, ମା ଗୋଟେ ଦେଲ।
ମାଙ୍କ ସହ ମାଙ୍କୁ ପଚାରିଲେ ଜଣା ପଡିବ
ଆଚ୍ଛା, ମା ନା କଣ?
ଗୀତାଞ୍ଜଳି ସ୍ୱାଇଁ।
ଗୀତାଞ୍ଜଳି ସ୍ୱାଇଁ। ଏ ପୁଅ ନା କଣ?
ପ୍ରିୟାଂଶୁ ମହାପାତ୍ର।
ପ୍ରିୟାଂଶୁ ମହାପାତ୍ର। ଆଚ୍ଛା ଆଚ୍ଛା, ଦି ପଟେ ତାର କଲି କାହିଁ ରଖିଛ?
ଘଟଣା କଣ ସିଏ।
ଧବଳେଶ୍ୱରରେ ମାନସିକ।
ଧବଳେଶ୍ୱରରେ ମାନସିକ କରିଛ? ଏ ନନା, ଆମେ ଜଟ ରଖିଥିବା ମାନସିକ ଦେଖିଥିଲେ, ମୁଁ ଆଜି ପ୍ରଥମ ଥର କଲି ରଖିଥିବା ମାନସିକ ଦେଖିଲି।
ହଁ, ମୁଁ ତ ସେୟା କହୁନି। କଲି
କଣ ଜନ୍ମ ବେଳୁ ସେ କଲି ଅଛି ସେମିତି? କେଇ ବର୍ଷରେ ପଡ଼ିବ?
5 ବର୍ଷ।
5 ବର୍ଷ
5 ବର୍ଷ। ହଉ, ପ୍ରଭୁ ଧବଳେଶ୍ୱର ତମ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆଉ ପ୍ରିୟାଂଶୁର ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ମଙ୍ଗଳ କରନ୍ତୁ,
ଯା, ସ୍କୁଲ ଗଲା ପୂର୍ବରୁ କଲି ପକେଇ ଦେଇ ଯିବୁ, ବୁଝିଲୁ?
ଉନ୍ନତି ହଉ। ଯା, ବୁଝିଲୁ,
ନହେଲେ ସାଙ୍ଗ ଛୁଆ ଯୋଉ ବହକାଲେ ଦି ପଟ ଟାଣିବେ, ହେଲା।
ଟାଣିଦେବେ।
ଏ ଜଟ ରଖିଲେ ସେଇ ହବନି କି?
ମାନସିକ ଜଟ ଥବ, ଛୋଟ ଛୁଆ ବୁଝିପାରନ୍ତି ନାହିଁ ଭାଇ, ପଛପଟୁ ଜଟିଆକୁ ହିଁ ଟାଣିବେ।
କହିବେ କଲିକତା ଯିବୁ, ଏମିତି ଟାଣିଦେବେ।
ହଁ, ଜମା ଭାରି ଅସୁବିଧା ହୁଏ ସେସବୁ କଥା। କିନ୍ତୁ ଶୁଣୁ, ଛୋଟ ଛୋଟ ଇଏରେ ବୁଝନ୍ତି ନାହିଁ, କିନ୍ତୁ ମାନସିକ ନା ଧବଳେଶ୍ୱର, ଧବଳ ଈଶ୍ୱର ଠାକୁରଙ୍କ ମାନସିକ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ।
କହନ୍ତି ନାଇଁ? ହଁ, ଆଉ ନିହାତି ନିହାତି ନିହାତି
ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଧବଳେଶ୍ୱର ଘଣ୍ଟ ଘଣ୍ଟ ରଖିଥାନ୍ତୁ, ଆମେ ଯାଉଛୁ।
ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ସିଂହ ବାହିନୀ ମା ଶାରଳା ଲୋ ମା, ସିଂହ ବାହିନୀ, ସିଂହ ବାହିନୀ ମା। ଦାନ ବଦଳିନି ଦୁର୍ଗତି ନାଶିନୀ, ଦାନ ବଦଳିନି ମଦନ ବଦଳିନି ଦୁର୍ଗତି ନାଶିନୀ, ଦାନ ବଦଳିନି ମୁକଣ୍ଠେ ପତକର ଖେଳା ଲୋ ମାମା, ସିଂହ ବାହିନୀ, ସିଂହ ବାହିନୀ ମା ଶାରଳା। ଦାନ ବଦଳିନି ଦୁର୍ଗତି ନାଶିନୀ, ଦାନବ ମୁକଣ୍ଠେ ପଦକର ଖେଳା ଲୋ ମାମା, ସିଂହ ବାହିନୀ, ସିଂହ ବାହିନୀ ମା ଶାରଳା ଲୋ ମାମା, ସିଂହ ବାହିନୀ।
ଜୟ ମା ଶାରଳା ଦେବୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର।
ଜୟ।
ବୁଝିଲ ଅନ୍ତ ନା?
ଆଜ୍ଞା।
ଶାରଳା ହଉଛନ୍ତି ଶବ୍ଦ ଆଉ ସାହିତ୍ୟର ଦେବୀ, ଶବ୍ଦର ସରସ୍ୱତୀ।
ନିହାତି।
ଯାହାଙ୍କ କଣ୍ଠରେ ଶାରଳା ବସିଗଲେ କଥା ନ ଜାଣିଥିବା ଲୋକ ବି କଥା କହିଦେବ, ଆଉ ଯାହାକୁ ସଦୟ ନହେଲେ ଅନେକ କଥା ଜାଣିଥିବା ଲୋକ କିଛି କଥା କହିପାରିବ ନାହିଁ।
ନାହିଁ।
ତେଣୁକରି ସବୁ କଳାକାର ମାନଙ୍କ ପାଇଁ ଯଦି ମା ଶାରଳା ହୁଅନ୍ତି, ବାପା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ସେଥିପାଇଁ କଥା ଅଛି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ।
ଉଦୟରୁ ଉଦୟ।
ଟିକେ ଭାଇନା ମାନଙ୍କ ସହିତ କଥା ହେବା, ବାବା ବି ବସିଛନ୍ତି, ବାବାଙ୍କ ସହିତ ଟିକେ କଥା ହେବା।
ହଁ,
ମୁଁ ଟିକେ ଆଗ ଭାଇନା ନାଁ କଣ?
ଭ୍ରମରବର ମହାରଣା।
ଭ୍ରମର ଭାଇନା। ବୟସ କେତେ ହେଲାଣି?
ବୟସ 75 ଖଣ୍ଡେ।
75 ବର୍ଷ ହେଲାଣି ନାଇଁ? ଦେଖ,
ଭ୍ରମରବର ମହାରଣା।
ମହାରଣା।
ମହାରଣା ମାନେ ବୃତ୍ତିଗତ ଜୀବନରେ ଆପଣ କୋଉ ମାନେ କାଠ କାମ, କମାର କାଠ
କାଠ କାମ, କାଠ କାମ।
କାଠ କାମ।
କାମ। ଏ ଖଟ କେତେ ପଡୁଛି? ଯୋଉ ବଡ ଖଟ 20,000 ଭଳିଆ ପଡୁଛି।
20,000 ଭଳିଆ ପଡ଼ୁଛି। ଆଉ
ମାନେ ଆଗରୁ କାଠ ଯେମିତି ଭଲ ମିଳୁଥିଲା, ଏବେ ଭଲ କାଠ ମିଳୁଛି? କୋଉ କାଠ, ଶାଗୁଆନ କାଠ ନା କଣ?
ଶାଳ।
ଆକାଶୀ, ଶାଳ ଫାଳ ଏସବୁ।
ହଁ, ଯୋଉ ଭାଇନା ଗୋଟେ କଥା କୁହନ୍ତୁ, ମୁଁ ତ କୀର୍ତ୍ତନ ଆଡକୁ ଯିବି, ଟିକେ ବ୍ୟକ୍ତିଗତ ଜୀବନ ଆଡକୁ ଯାଇ ଗୋଟେ ଛୋଟିଆ କଥାଟେ ପଚାରିବି। ଏଇ ଯୋଉ ଖଟ, ଏଇ ଯୋଉ ବଢେଇ କାମର ଯୋଉ ଆଦର ଚାହିଦା ଆଗରୁ ଅଧିକ ଥିଲା ନା ଏବେ ବଢିଛି?
ନାଇଁ, ଆଗରୁ ଅଧିକା ଥିଲା, ମାନେ କାମ ହେଉଥିଲା।
ଏବେ
ଏଇନା ଅନ୍ୟାନ୍ୟ ଇଏ ଷ୍ଟିଲ୍ ଫିଲ୍ ଏସବୁ କାମ ହେଇଗଲାଠୁ ଷ୍ଟିଲ୍ ଆରେ ମୋ ଚାହିଦା ଟିକେ କମିଯାଇଛି ଆଉ
ହଁ,
ବାସ୍, ମୋ କଥା ଥିଲା ସେଇଠି ନନା। ଭାଇନା, ଆଗରୁ ଗୋଟେ କଥା କୁହନ୍ତୁ, ଆଗରୁ ଯେତେବେଳେ ଆପଣ କାଠ କାରିଗରୀ କାମ କରୁଥିଲେ, ସେତେବେଳେ ମେସିନ୍ ଆସିନଥିଲା, ସେତେବେଳେ ଆପଣଙ୍କୁ ଗୋଟେ ମଜୁରୀ ଗୋଟେ କାମ କରିବା 10-15 ଦିନ ଲାଗୁଥିଲା, କିନ୍ତୁ ମେସିନ୍ ତାକୁ 5 ମିନିଟ୍ରେ କରିଦଉଛି।
କରିଦଉଛି।
ଯୋଉଟାକ ବ୍ୟକ୍ତିଗତ ଭାବେ ବୃତ୍ତିଗତ ଭାବେ ପ୍ରଭାବ ପଡୁଛି ମହାରଣା ପୁଅ ଉପରେ, କାରିଗର ଉପରେ। ଧର ଆପଣ ଗୋଟେ ଆଗରୁ ସୂକ୍ଷ୍ମ କାରିଗରୀ କାମଟେ କଲେ 10 ଦିନ 15 ଦିନ ଲାଗୁଥିଲା, ଆପଣ 15 ଦିନର ମୂଲ୍ୟ ପାଉଥିଲେ କାମ, କିନ୍ତୁ ଆଜ୍ଞା ମେସିନ୍ ତାକୁ 5 ମିନିଟ୍ରେ କରିଦଉଛି।
ମୂଲ ପାଉଥିଲେ, ମଜୁରୀ ପାଉଥିଲେ।
କରିଦେଉଛି।
ସେମିତି ହଉଛି ନା ହଉନି?
ହଁ, କ'ଣ
ହଉଛି ନା? ଆପଣ ମେସିନ୍ କିଣିଲେଣି ନା ହାତରେ କାରିଗରୀ ଚାଲିଛି କାମ?
ନାଇଁ, ମୁଁ ଅବଶ୍ୟ କାମ ଟିକେ ଛାଡ଼ିଲିଣି, ଛୁଆ ଏଇନା କରୁଚିନି ଆଉ।
ହଁ, ପିଲାମାନେ ସବୁ କାମ ଚାଲିଛି।
ଆଚ୍ଛା,
ଏବେ ଷ୍ଟିଲ୍ ନନା କରେ, ଷ୍ଟିଲ୍ ଆଇଲା ପରେ କାଠର ଚାହିଦା ଟିକେ କମି ଯାଇଛି।
କମି ଯାଇଛି ନିହାତି ଭାବରେ।
କାରିଗର ଯୋଉଠି ହାତ ମାରିଦବ, ଯୋଉଠି ବିଶୁ ମହାରଣାଙ୍କ ବଂଶଧରର ସ୍ପର୍ଶ ଅଛି, ସେ ଯୁଗ ଯୁଗକୁ କଥା କହିବ ନା, ଏଇ କଥା ସତ୍ୟ।
ନିହାତି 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 ନିହାତି।
ତାହେଲେ କାରିଗରର ପ୍ରୀତ୍ୟାନନ୍ଦେ କାରିଗର ମାନଙ୍କର ଏମିତି କାମ ଚାଲିଥିବ ବଳାନ୍ଦେ କୁମାର, କାହିଁକି ନା କାରିଗର ନନା ଭଗବାନଙ୍କ ଅବଦାନ ସେ ଆଉ କୋଉଠି ମିଳିବେ ନାହିଁ।
ହରି ବୋଲ। ହଁ ହଁ,
ଆଉ ଭାଇନା ମାନଙ୍କ ସହିତ କଥା ହେବି। ଭାଇନା ନା କଣ ଟିକେ କଥା ହେବା ଟିକେ।
ହରେକୃଷ୍ଣ ସ୍ୱାଇଁ।
ହରେକୃଷ୍ଣ ସ୍ୱାଇଁ, ବୟସ କେତେ ହେଲାଣି?
ଆଜ୍ଞା। ବୟସ ମୋର ବର୍ତ୍ତମାନ 58।
58।
58।
ପିଲାପିଲି?
ପିଲାପିଲି ଦୁଇଟି ପୁଅ ଆଉ।
ଦିଟି ପୁଅ। ଏ ନିଶ ରଖିବା ସଉକଟା ଆଗରୁ ଥିଲା ନା ଏବେ ଅଛି?
ନାଇଁ ନାଇଁ, ଯୋଉଠୁ ଯେବେଠୁ କଲି ଚାଷ ସେଇଠୁ ରଖିଲି ନିଶ।
ଯେବେଠୁ କଲି ଚାଷ ସେବେଠୁ
ଆଜ୍ଞା।
ସେବେଠୁ ରଖିଲି ନିଶ।
ରଖିଲେ ନିଶ। ନାଇଁ ଦେଖ, ମୁଁ କାହିଁକି ପଚାରିଲି, ଭାଇନାଙ୍କର ମାନେ ନିଶରୁ ରଙ୍ଗ ଛାଡୁନାହିଁ, ପୁରା ତାଗଡ଼ା ହେଇକି ଅଛି।
ନାଇଁ, ରଙ୍ଗ ପୁଣି ଦିଆ ହେଇଛି ବୋଧେ।
ଆଚ୍ଛା ଭାଇନା, ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି? ଚାଷ ନା ଆଉ ତା ଛଡା ଆଉ କଣ?
ହଁ, ଚାଷ କରୁଛୁ, ଦୋକାନ କରୁଛୁ,
କୋଉ ଦୋକାନ?
କୋଉ ଦୋକାନ?
ଏଇ ଚା ପାନ ଦୋକାନ ଆଉ।
ଚା ଦୋକାନ, ପାନ ଦୋକାନ ଛକରେ ଅଛି।
ଆଜ୍ଞା ଆଜ୍ଞା।
ଏଇ ଦାନ୍ତ ଦେଖେଇଲେ ନା ତଳଟା ବାସ୍। ପାନ ଭାଙ୍ଗୁଛନ୍ତି କମ, ଖାଉଛନ୍ତି ବେଶୀ
ହଁ ହଁ
ସେ ରଙ୍ଗ କହିବ
ନୁହଁ?
ଆଜ୍ଞା। ପାନ ନ ଖାଇଲେ ମନ ଠିକ୍ ଧରିବନି।
ଦିନୁ କେଇ ଖଣ୍ଡ ଖଣ୍ଡେ ପାନ ଖିଆ ହଉଛି ତଥାପି?
ନିହାତି 30-40 ଖଣ୍ଡ ଖାଇଦେଉଛି ଆଉ।
30-40 ଖଣ୍ଡ।
30-40 ଖଣ୍ଡ
ଆଚ୍ଛା, ବିକ୍ରି ହଉଛି କେତେ ତାହେଲେ?
ଯେତିକି ଆଜ୍ଞା ହେଉଛି ହେଉଛି ଆଉ।
ବିକ୍ରି ହବ ନା କିଏ ହବା କଥା ହବ?
ଖିଆ କଥା ହବ।
ଏ ଯୋଉ ଅପା କୋଉଦିନ ଘରେ ବିଗିଡ଼ନ୍ତିନି ଯେ ଏତେ କଣ ପାନ ଖାଇ ଦାନ୍ତ ଗୁଡା ନାଲିଆ କରିସାରିଲେଣି? କିଛି ନାହିଁ, କିଛି ନାହିଁ ନା। ହଉ, ଯାହା ହଉ, ଚା ଦୋକାନଟେ ଗାଁ ଛକରେ ଅଛି, ଭାଇନା ଚାଷ କାମ କରିଛନ୍ତି, ଘରେ ଅଛନ୍ତି।
ହଁ,
ଭାଇନା ଗୋଟେ କଥା ମୁଁ ପଚାରିବି, ଆପଣ ତ ଚାଷ କରନ୍ତି, ଏଇ ଗାଁରେ ବୁଲିଲା ବେଳେ ଆମ ଲୋକ କହୁଥିଲେ ଯେ ଚାଷ କାମ ଯାହାର କେଡେ ସୁଖ ତାହାର।
କୁହନ୍ତୁ।
ତାହାର
ସତରେ କଣ ଚାଷ କାମ ଯୋଉମାନେ କରନ୍ତି ସେମାନେ ସୁଖରେ ଥାନ୍ତି?
ନାଇଁ, ଆଗ ଥିଲା, 50 ବର୍ଷ ତଳେ ଥିଲା, କିନ୍ତୁ ଏଇନା ଚାଷ କାମ ଯାହାର ଭାରି ଦୁଃଖ ତା।
ହଁ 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 ହଁ, ବାସ୍। କେତେ ଜଗିବ ତାକୁ?
ରାତିରେ ଷେଣ୍ଢ, ଦିନରେ ମାଙ୍କଡ଼।
କେତେ ଜଗିବ? ହଁ,
ରାତିରେ ଷଣ୍ଢ, ଦିନରେ ମାଙ୍କଡ। ମଚା ବାନ୍ଧିକି ସେଇଠି ବସୁନ ନହେଲେ
କ'ଣ ମଚା କ'ଣ ଆମର ଏଇଠି ବାଉଁଶ ଆଉ ଅଛି କି ବେଶୀ?
ତାକୁ ବି ନେଇଗଲେ।
ହେଇ ବାଉଁଶ।
ତାକୁ ସବୁ ନେଇଯାଉଛନ୍ତି ବେପାରୀ।
ତେଣୁ ଚାଷ କାମ ଯାହାର ଭାରି ଦୁଃଖ ତାହାର, କାହିଁକିନା ଚାଷୀଟା କେବେ ତା ମୂଲ୍ୟ ପାଉନାହିଁ।
ନାଇଁ ବା,
ହଁ, ସେଇଟା ରହୁଛି ମୁଖ୍ୟ
ମୁଁ
ମାଙ୍କଡ଼ ସକାଶେ ତ ସବୁ ନଫଟ ବାହାରୁଛି ଆଉ।
ଇଏ ଆଉ।
ହଁ, ମାଙ୍କଡ ହଉ କି ବ୍ୟବସ୍ଥା ହଉ,
ହଁ, ଇଏ କୁକୁର ନିୟନ୍ତ୍ରଣ କରୁଛନ୍ତି ସରକାର, କିନ୍ତୁ ମାଙ୍କଡ଼ଙ୍କ ନିୟନ୍ତ୍ରଣ ନାହିଁ।
ତଥାପି ଏ ବର୍ଷ ଚାଷ କେମିତି କଣ ହେଇଛି? ଧାନ
ଚାଷ ମୁଗ ହେଇଛି।
ମୁଗ ଭଲ ହେଇଛି,
ହଁ ହଁ, ଛଅ ଛଅ ପତ୍ର ବାହାରିଲାଣି, ଗୋଟା ଗୋଟା ଛୁଇଁ ଗଳିଗଲାଣି।
ମୁଗ ହେଇଗଲାଣି?
ମାଙ୍କଡ ଆସି ଡେରା ପକେଇ ମୁଗ ଛୁଇଁ ଖାଇବାକୁ ଆଉ।
କିନ୍ତୁ ବାଡ଼ିକି ଆସିବନି ନା, ବିହନ ମିଳିବ।
ହଁ, ବାରିକା ବିଲରେ ବିଲରେ ମାଙ୍କଡ ଖାଇଯାଉଛନ୍ତି। ଯା
ଯାହା ହଉ, ସବୁ ପରେ ବି ଆପଣ ଭକ୍ତି ମାର୍ଗରେ ଅଛନ୍ତି।
ତଥାପି ଆମେ ହଁ ହଁ ହଁ।
ସଂକୀର୍ତ୍ତନ ସନ୍ଧ୍ୟାବେଳେ ଚାଲେ।
ଭକ୍ତି ମାର୍ଗରେ ଥିଲେ କଣ ମୁଗ ମାଙ୍କଡ ଖାଇଯାଉଛନ୍ତି, ଭକ୍ତି ମାର୍ଗରେ ଥିଲା କଣ ବିଲକୁ ଆସିବା ଦରକାର ନା ଆଉ? ପେଟ ପୋଡି ଯାଉଥିଲା ନା ଭକ୍ତି କଣ ନା? ସତ କଥା ନା ମିଛ କଥା?
ହଁ, ଠିକ ନା, ଠିକ ଠିକ।
ହଉ, ସବୁ ତ ସେଇ ଭଗବାନଙ୍କ ଇଚ୍ଛାରେ ହୁଏ ବୋଲି କହନ୍ତି। ଯଦି ଷଣ୍ଢ ମାଙ୍କଡ ଖାଉଛନ୍ତି ତାହା ହିଁ ଭଗବାନଙ୍କ ଇଚ୍ଛା, ଯାହା ଜଗନ୍ନାଥଙ୍କ ଇଚ୍ଛା ତାହା ହଉଛି।
ହଁ, ଠିକ।
ଏତିକି ଭାବିଦେଲେ ନହେଲେ ଖୁସି ମିଳିବ, ତାକୁ କିଏ ଅଟକେଇବ? ବିଧି ବିଧାନ 1999 ବାତ୍ୟା ଆଇଲା, ଭାଙ୍ଗି ଦେଇ ପଳେଇଲା।
ପଳେଇଲା,
ଆମେ ସମୁଦ୍ରକୁ ଦୋଷ ଦେଇପାରିବା, ପ୍ରକୃତିକୁ ଦୋଷ ଦେଇପାରିବା?
ବିଲକୁଲ ନୁହଁ।
ଭାବିବା ଜଗନ୍ନାଥଙ୍କ ଇଚ୍ଛା, ବଞ୍ଚିଗଲୁ ତରିଗଲୁ। ଭାଇନା ନା କଣ? ଏଠି ଠାକୁରଙ୍କ ଗାଁ ବୋଧେ।
ଅଭିରାମ ସ୍ୱାଇଁ।
ହରେ କୃଷ୍ଣ ଅଭିରାମ।
ଅଭିରାମ, ସମସ୍ତେ ଠାକୁରଙ୍କ ନାଁରେ ନାମିତ।
ବୟସ କେତେ ହେଲାଣି?
72।
72। ଚୁଟି କଳା ଅଛି ନା କଳା କରା ହେଇଛି?
କଳା କରାହେଇଛି।
ଇଏ ରଙ୍ଗ ମରା ହେଇଛି,
କଳା କରା ହେଇଛି। ମୁଁ ସେୟା କହୁଛି ବା। ଆପଣ ଆଗରୁ ଯାତ୍ରା କି ପାର୍ଲାର ଥିଲେ କି?
ପାଲାରେ ମୁଁ ଅଛି।
ସେୟା ମୁହଁ କହୁଛି, ସେ ଯୋଉ ରଙ୍ଗ ଘଷା ହେଇଛି ଚିତ୍ର ସେଇଆ ହଉଛି। ଆଉ ମୁଁ ମତେ ଠଉରଉଥିଲି ଆଗରୁ ବା, ସେ ଲାଗୁଥିଲା ସେଇଆ।
ଜାଣିଦେଲ।
ଆଚ୍ଛା, ପାର୍ଲାରେ କେତେ ବର୍ଷ ବିତେଇଛନ୍ତି ନା ଏବେ ବି ଚାଲିଛି?
ଏବେ ବି 72 ବର୍ଷରେ ମୁଁ ଯାଉଛି।
ବାସ୍,
ମାନେ ପାଲାରେ କଣ କରନ୍ତି?
ବାୟକ ବା।
ବାୟକ ପରା କହିଲେ, ପାର୍ଲାରେ ଓଡ଼ିଶୀ କରନ୍ତି।
ଓ ବାୟକ, ଆଚ୍ଛା।
ଶୁଣୁନ କି ସେ କହୁଛନ୍ତି ବାୟକ, କହୁଛନ୍ତି ନନା କଣ କରନ୍ତି?
ଓ ବାୟକ, ଆଚ୍ଛା।
ଭାରି ଅନ୍ୟ ମନସ୍କ ହଉଛ। ତମ ବୟସର ପିଲା ଆଜିକାଲି ଭାରି ଅନ୍ୟ ମନସ୍କ ହଉଛନ୍ତି।
କଣ କରିବା ଆଉ, ଯୁଗ ସେଇଆ।
ଟିକେ ମୁଣ୍ଡ ସ୍ଥିର କର। ହଁ, ଖାଲି ଚାଉଳ ଆଳୁ କଖାରୁରେ ମନ ରଖିଲ ସିଏ।
ଆଉ ମୁଣ୍ଡ ସାଡେ
ଆଚ୍ଛା ଭାଇନା, ମତେ ଗୋଟେ କଥା କୁହନ୍ତୁ, ପାର୍ଲାରେ ବାୟକ ହବା କେତେ ବର୍ଷ ହେଲା?
ମାନେ 72 ବର୍ଷ ଯାଇକି ମୁଁ ପାଲା 20 ବର୍ଷରୁ ବାୟକ କାମ କରୁଛି।
ହେଲା, ମୁଁ ଅଧିକ କିଛି ପଚାରିବିନି, ମୃଦଙ୍ଗଟା ହାତକୁ ଦିଅନ୍ତୁ।
ହଁ,
ଗୋଟେ ବାୟକ ପୁଅ ବଇଛନ୍ତି, ଆପଣ ବାୟକ କି ଏବେ?
ମୃଦଙ୍ଗଟା ଦିଅନ୍ତୁ।
ମୁଁ ଶିଖେଇକି ଯାଇଛି ଶିଷ୍ୟ ମୋର ଛାତ୍ର।
ଇଏ ସିଏ ଛାତ୍ର।
ଗୁରୁ ଶିଷ୍ୟର ପରମ୍ପରା ଆଉ ସମର୍ପଣ। ଗୋଟେ ମୃଦଙ୍ଗ ନେ ଆଉ ନେ।
ଦେ ଗୋଟେ ଦେଖିବା, ଝଲକ ଦେଖିବା ଟିକେ ଆଜି ଆଉ।
ଏଠି ଦ୍ରୋଣାଚାର୍ଯ୍ୟ ଅର୍ଜୁନ ସାଙ୍ଗ ହେଇକି ବଇଛନ୍ତି। ଆମେ ଯୋଉ ପାର୍ଲାରେ ଶୁଣୁଛୁ, ଏ ଯୋଉ ପଦେ ହୁଏ ଆୟ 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 ଆୟ
ହାୟ ହାୟ
ହାୟ ହାୟ ହାୟ ହାୟ ହାୟ
ହାୟ ହାୟ ହାୟ
ହାୟ ହାୟ ହରି ହରି କରତାଳି, ହରି ହରି କରତାଳି।
ହରି ହରି।
ହାୟ।
ଦେଖିଲ ନା, ଆମେ ଦେଖିଛୁ ନା ଜାଣିନୁ?
ବାବା, ତମେ କିଛି ଜାଣିପାରୁନ, ପାଲା ବା ଏଠି ଚାଲିଥବ।
ହଁ,
ପାଲା କାହିଁ କହନ୍ତି କି? ଗାଁ ଗହଳିରେ ଯେତେବେଳେ ଦି ଘର ମାନେ ଦାଣ୍ଡକୁ ପଳେଇ ଆସି ଝଗଡ଼ା କରନ୍ତି, କହନ୍ତି ପାଲା ଚାଲିଲା।
ପାଲା ଚାଲିଛି,
ସେ ଶବ୍ଦ ସେତିକି ସେତିକି ଜୋରରେ ଶୁଭିଲେ ବିନା ମାଇକରେ ବି ସାଇଡ ଗାଁ ଲୋକ ଜାଣିବେ ଏଠି ପାଲା ହଉଛି।
ସେ ସିଟୁ ଆଇଛି, ପାଲା ହଉଛି।
ସେଇଥିପାଇଁ ସେ ହେଲା ପାଲା।
ଠିକ।
ଓଡ଼ିଆ ସଭ୍ୟତା ସଂସ୍କୃତିର ଜ୍ୱଳନ୍ତ ପ୍ରତିଛବି ହଉଛି ପାଲା।
ଆଉ ପାଲା।
ଗାଁ ପରିମଳ ଧୋବା ତୁଠରୁ ବନ୍ଧୁ ପରିମଳ ରାଜରାସ୍ତାରୁ।
ହଁ,
ମାନେ ରୂପ ରଙ୍ଗ ଦେଖିକି ତମେ ଠଉରେଇ ଦେବ, ଚଷାର ମୁଣ୍ଡରେ ଗାମୁଛା ଥବ, ଦେହରେ ଝାଳ ଥବ, ହେଇ ଜାଣିବ ଚଷା ନାଇଁ ଥିବ।
ହୁଁ ହୁଁ ଥିବ, ଥିବା କଥା
ସେଇ କ୍ରମରେ ଦେଖ, ଚନ୍ଦନ ଟିପା, ସୁସଜ୍ଜିତ ରୂପ କହୁଛି ଜଣେ ସାଧୁ ସନ୍ଥଙ୍କୁ ଆମେ ପାଖରେ ପାଇଛି।
ନିହାତି।
ଭାଇନା ସହିତ କଥା। ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ
ସଦା ପୂର୍ବରୁ ଆପଣ ନାଁ ପରିଚୟ ଟିକେ ଜାଣିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକିଞ୍ଚନ ଗୋଟେ ସାମାନ୍ୟ ଗୋଟେ କୀଟ ଗୋଟିଏ। ସମୟ କହିଲେ ଜଗନ୍ନାଥ ବାବା, ବ୍ରହ୍ମଚାରୀ ଜଗନ୍ନାଥ, ଆପଣମାନଙ୍କର ପାଦ ଯେହେତୁ ଆମର ଏ ପବିତ୍ର ଅଞ୍ଚଳକୁ ପବିତ୍ରତମ କରିଛି।
ନାଇଁ ନାଇଁ ଆଜ୍ଞା, ଏତେ କଥା କହିକିରି ଆମକୁ ଆଜ୍ଞା ଛୋଟ କରିଦିଅନ୍ତୁନି। ଆମେ ବୟସରେ ସାନ, ବୁଦ୍ଧିରେ ସାନ, ଜ୍ଞାନରେ ସାନ। ଆମେ ତ ପୋଷାକ ପିନ୍ଧିକିରି ଭୂମିକାରେ ଅଛୁ ଚକୁଳିଆ ପଣ୍ଡାଙ୍କର। ଆମେ ୟାକୁ ଖୋଲିଦେଲା ପରେ ଆମେ ଆମ ବାସ୍ତବ ଜୀବନକୁ ଫେରିଯିବୁ। କିନ୍ତୁ ସାରା ଜୀବନ ପାଇଁ ସେଇ ବେଶକୁ ଧାରଣ କରି, ସାଧୁ ସନ୍ଥଙ୍କ ବେଶରେ ରହି, ନିଜର ମନ ଭିତରେ ସେ ଉର୍ଜା ତିଆରି କରି, ନିଜ ମନ ଭିତରେ ପବିତ୍ରତାର ଭାବନାକୁ ତିଆରି କରି ସମାଜକୁ ଭଲ କଥା, ଭଲ ଚିନ୍ତା, ସତ ମାର୍ଗରେ ନବାର ଦାୟିତ୍ୱ ଆପଣମାନଙ୍କ ପାଖରେ।
ଆପଣମାନଙ୍କୁ।
ଆମେ କେବଳ ଅଭିନେତା, କିନ୍ତୁ ବାସ୍ତବ ଜୀବନରେ ଆପଣ ସେଇଆ। ମତେ ଖାଲି ଗୋଟିଏ କଥା କୁହନ୍ତୁ ଯେ ମଣିଷ ଜୀବନରେ ଜଣେ ଯଦି ସାଧୁ ସନ୍ଥ ହେବାକୁ ଚେଷ୍ଟା କରିବ, ନିଜକୁ ଈଶ୍ୱର ମାର୍ଗୀ କରିବାକୁ ଚେଷ୍ଟା କରିବ, ତାକୁ ପ୍ରଥମ ଆରମ୍ଭଟା କୋଉଠୁ କରିବାକୁ ପଡିବ?
ସଂସ୍କାର ନଥିଲେ ହେବ ନାହିଁ। ଯାହା ଜୀବନ ସଂସ୍କାର ଅଛି, ସେ ଗର୍ଭରେ ସେ ଭ୍ରୂଣ ନିଶ୍ଚିନ୍ତ ଅଙ୍କୁରୋଦ୍ଗମ କରିବ। ସେଥିପାଇଁ ସମାଜରେ ବର୍ତ୍ତମାନ ସଂସ୍କାରହୀନ ହେଇଯାଇଥିବା ହେତୁ ସନ୍ଥମାନଙ୍କର ସ୍ୱୟଂ ଭଗବାନ ଯଦି କହିବେ ଜଗନ୍ନାଥ ଯେ ମୁଁ ହେଉଛି ସନ୍ଥ, ମୁଁ ହେଉଛି ସାଧୁ, ତ ତାଙ୍କୁ ବି କହିବେ ତୁମେ ଭୁଲ ଭୁଲ ଭୁଲ, ତମ ଶଙ୍ଖଚକ୍ର ଗଦା ପଦ୍ମ ଦେଖାଅ। କିନ୍ତୁ ଯଦି ଗୋଟେ ଭ୍ରଷ୍ଟ ସେ ବେଶ କରିକିରି କହିବ ଯେ ମୁଁ ଦେଖ ଭଗବାନ, ମୁଁ ଅମକ ଦଉଛି, ସମକ ଦଉଛି, ସମକ ଦଉଛି, ଟଙ୍କା ପଇସା ଦେଖିକି ତାର ମାହୋଲ ସୃଷ୍ଟି କରେ, ତାହେଲେ ସିଏ ରାବଣ ରାମ ହେଇଯାଇପାରେ। କିନ୍ତୁ ରାମ ଯଦିଓ ଭଗବାନ, କିନ୍ତୁ ରାମ ପାଖରେ ପଇସା ନଥିବା ହେତୁ, ସମ୍ପତ୍ତି ସୁଖ ଭୋଗ ଇତ୍ୟାଦି ନଥିବା ହେତୁ ରାମ ବନରେ ବାସ କରିବ। ସିନ୍ଦୁର ପିନ୍ଧିବାକୁ କଷ୍ଟ ଆସିଗଲା।
ଆହା,
ବୁବୁ ଦେବାକୁ ମା ମାନଙ୍କୁ କ୍ଷୀର ଦେଲେ ତ ଏମାନେ ବଞ୍ଚିବେ ନା, ସଂସ୍କାର ଆସିବ ନା।
ମା ଆଉ କାଖ ବ୍ୟବହାର କରୁନାହାନ୍ତି, ଅଖା ଆସିଲାଣି ବେଗରେ, ଛୁଆ ସେଥିରେ ବୁହାଇକି ଯିବେ।
ଅଖା ଆସିଲାଣି, ଅଖା ଆସିଲାଣି, ସିନ୍ଦୁର ନାହିଁ, ସିନ୍ଦୁର କାନ୍ଦୁଛି, ଅଳତା
ହଁ, ଏମାନେ ଦଉଛନ୍ତି।
ଟିକିଲି ହସୁଛି।
କାନ୍ଦୁଛି, ଟିକିଲି ହସୁଛି। ହଁ,
ଯାହା ଅତି ସୁନ୍ଦର କଥା, ଅତି ଚମତ୍କାର କଥା ନନା। ଗୋଟିଏ କଥା ଆମେ ସ୍ପଷ୍ଟ ହେଲେ, ଦୁନିଆରେ କୋଉ କୋଚିଂ ସେଣ୍ଟରରେ, କୋଉ ବିଦ୍ୟାଳୟରେ, ବଜାରରେ ବିକ୍ରି ହଉନଥିବା ଦୁନିଆର ସବୁଠୁ ଦାମୀ ଜିନିଷ ହଉଛି ସଂସ୍କାର। ଯୋଉ ସଂସ୍କାରର ଅଭାବ ପାଇଁ ଭାଇନାଙ୍କର ଗୋଟିଏ କଥା, ନନାଙ୍କର ଗୋଟିଏ କଥା ମନକୁ ପାଇଲା ଯେ ସିନ୍ଦୁର କାନ୍ଦୁଛି ନନା, ଟିକିଲି ହସୁଛି, ଅଳତା ନାଇଁ ବା ମନା।
ଟିକିଲି ହସୁଛି,
ମାନେ ତିଳ ମାନେ ଟୀକା ମୁଣ୍ଡରେ ମାରିଲେ ପୁଅ କରୁଛି ବାପାକୁ ମନା। ଯେ ଆମେ ସନାତନୀ, ଆମେ ହିନ୍ଦୁ, ଏ ଭାବନା ଆମେ ସାମାଜିକ ଗଣମାଧ୍ୟମରେ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ବାସ୍ତବିକ ପରିସ୍ଥିତିରେ ହୃଦୟରୁ ହୃଦୟଙ୍ଗମ କରି କେହି ଗ୍ରହଣ କରୁନାହାନ୍ତି। ଭଲ ମା, ଭଲ ବାପା, ନିଜ ଭିତରେ ମାତୃତ୍ୱକୁ ଯଦି ଆପଣ ସ୍ୱୀକାର କରିବେ, ଦୁନିଆରେ କୋଉ ପୁରୁଷ ଆପଣଙ୍କୁ ଖରାପ ଭାବନାରେ ଚାହିଁବନି, ଦେଖିବନି। ଏ କଥା ଏଇଠୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ପାଖକୁ ଯାଉ, ନହେଲେ ସମାଜ ଭାସିଯିବ ଆଜ୍ଞା, ସଂସାର ଭାସିଯିବ, ବଞ୍ଚେଇବାକୁ କେହି ନଥିବେ, କେବଳ ଈଶ୍ୱର ହିଁ ଭରସା। ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ କଥା ହେଇ ସତରେ ବହୁତ ଖୁସି ଲାଗିଲା ଯେ ଆମେ ଜୀବନରେ କିଛି ଜ୍ଞାନ ଗ୍ରହଣ କଲେ, ସମାଜକୁ କିଛି ଜ୍ଞାନ ବାଣ୍ଟିଲେ, ଏଠି ସତସଙ୍ଗ ହିଁ ହେଲା।
ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ମା ଶାରଳା ଦେବୀଙ୍କର।
ଜୟ ଜୟ ଜୟ।
ହଉ ଆଜ୍ଞା, ଆମେମାନେ ଆଗକୁ ବଢୁଛୁ।
ଆମ ଆଳତି ହେବ।
ହଁ ଠିକ ଅଛି, ଆଳତି ଦର୍ଶନ କରିକି ଆଗକୁ ବଢିଯିବା।
ଆଜ୍ଞା ଯିବା ଆଉ
ଆଉ ଆମେ ଅଛେ ମା ବଉଳା ଦେଇ ବଉଳାଇ, ଏ ମାଳିକା ବର୍ଣ୍ଣିତ ମା ବଉଳାଇଙ୍କ ପୀଠ, ହଁ, ଭେଡ଼ା ସାଲେପୁର, ଏ ଗାଁର ଗ୍ରାମ ଦେବତୀ।
ବଉଳାଇ, ବଉଳାଇ, ଭେଡ଼ା ସାଲେପୁର।
ଟିକେ ଆଳତି ଦର୍ଶନ କରି ବାହାରି ଯିବା।
ହଁ
ହଁ ତ ନା ପାଣି ଅଧିକ ନାହିଁ, ଯାଉନ।
ହଁ, ନାଇଁ ନାଇଁ, ଜବର ପାଣି ଅଛି।
ଜବର ପାଣି ତ ବୋଝ ଅରୁଆ ଖାଇବାକୁ କିଏ କହୁଥିଲା?
ମୋ ଇଚ୍ଛା, ମୁଁ ଖାଇବି। ତମେ ମତେ କାଇଁ ଡାକି ଆଣିଛ? ମୁଁ କହିଲି ଗୋଟେ ଗାଁ ଅଧା ବୁଲା ହେଇଛି, ବୋଝ ଗୋଟେ ଅରୁଆ ଖାଇ ଯାତ୍ରା କରୁଛ, ପାଣି ଦେଲେ ଡର ଲାଗୁଛି। ଏ ଲୋକ ସବୁ ଯାଉଛନ୍ତି, ଗରିବ ସିଧା ପଳାଉ। ତମେ ଯାଅ କି ନ ଯାଅ, ମୁଁ କହେ। ଆଜ୍ଞା ଦର୍ଶକ ବନ୍ଧୁ, ଆଉ କିଛି କହିବାକୁ ନାହିଁ। ଆମେ ଆସି ବିରୁଗା ନଈ ପୋଲ ଉପରେ ଠିଆ ହେଇଛୁ। ଗାଁ ଅଧା ବୁଲା ହେଇଛି, ବୁଲା ସରିନି, ଆମେ ପୁଣି ଗାଁକୁ ଫେରିବୁ। କିନ୍ତୁ ଆପଣମାନେ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ନା ସୁଜନ ଗନ୍ତା ନା। ତମ କାମ ସାର, ଆପଣମାନେ କାମ ସାରିକି ଆସନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା ଏଇ ଗାଁରେ ବାକି ଥିବା କିଛି 100 ଦେଖୁଥିବେ ପ୍ରାର୍ଥନା, ଦେଖୁଥିବେ ଶୁଣ ସୁଜନେ, ଆଶୀର୍ବାଦ କରୁଥିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା। ତମେ ନହେଲେ ଏପଟେ ଆସ, ତୁଠ ସେଇପଟେ ମୁଁ ଦେଖୁଛି। ଆଇଲ, ଆସ, ଏପଟେ ଆସ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।